ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମୋକା। ଶନିବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଆଜି କିମ୍ବା ଆସନ୍ତାକାଲି ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ସେହି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 9ର ଅବପାତ ଏବଂ 10ରେ ବାତ୍ୟାରେ ପରିଣତ ହେବ। କ୍ରମେ ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଏହାପରେ କେଉଁଆଡ଼େ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ଅଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟବର୍ତ୍ତୀ ଆଣ୍ଡାମାନ ଉପକୂଳରେ ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ 50ରୁ 60 କିଲୋମିଟର ରହିବ। ଏଥିସହ ପବନ ବେଗ ଧୀରେ ଧୀରେ ବୃଦ୍ଧି ପାଇବ। ତେଣୁ ମତ୍ସ୍ୟଜୀବୀଙ୍କୁ ଏହି ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ଆଣ୍ଡାମାନ ଦ୍ୱୀପପୁଞ୍ଜରେ 8 ତାରିଖରୁ 12 ତାରିଖ ପାଗ ଖରାପ ରହୁଥିବା ନେଇ ପର୍ଯ୍ୟଟକଙ୍କୁ ମନା ହୋଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ଗତିପଥ ଆହୁରି ସ୍ପଷ୍ଟ ହୋଇଯିବ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେବା ଆରମ୍ଭ କରିଛି। ଫଳରେ ରାଜ୍ୟରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଆସନ୍ତା 2 ଦିନରେ 3ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବ। ଆସନ୍ତାକାଲିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପୁଣି 40 ଡିଗ୍ରୀ ଛୁଇଁବ ପାରଦ। ସେପଟେ ଶକ୍ତିଶାଳୀ ଉତ୍ତର ପଶ୍ଚିମ ପବନ ଯୋଗୁଁ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ମୁହାଁ ହୋଇ ନପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। କିନ୍ତୁ ଅପେକ୍ଷା କରିବାକୁ ହେବ କେଉଁ ସ୍ଥାନରେ ବାତ୍ୟା ସୃଷ୍ଟି ହେଉଛି ଏବଂ ଏହାର ତୀବ୍ରତା କେତେ ରହୁଛି। ଯଦି ଏହା ଅଧିକ ଶକ୍ତିଶାଳୀ ହୁଏ, ତେବେ ଏହା ଯେକୌଣସି ଆଡ଼କୁ ଗତି କରିପାରିବ। ଏଣୁ ଏବେ ବି ବାତ୍ୟା ବିପଦରୁ ସମ୍ପୂର୍ଣ୍ଣ ଟଳିନି ଓଡ଼ିଶା ବୋଲି କହିଛନ୍ତି ବିଶେଷଜ୍ଞ। ଶନିବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଆଜି କିମ୍ବା ଆସନ୍ତାକାଲି ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଧୀରେ ଧୀରେ ଏହା ଅଧିକ ଘନୀଭୂତ ହେବ। ଯେଉଁ କଥା କୁହାଯାଇଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 9ରେ ଅବପାତର ସୃଷ୍ଟି ହେବ ଏବଂ 10ରେ ଏହା ବାତ୍ୟାରେ ପରିଣତ ହେବ। ଏବଂ ବାତ୍ୟାକୁ ନେଇକି ବିଶେଷ ଭାବରେ କେଉଁ ସ୍ଥାନରେ ଏହା ସ୍ଥଳଭାଗ ଛୁଇଁବ କିମ୍ବା କେଉଁ ଉପକୂଳକୁ ଅଧିକ ପ୍ରଭାବିତ କରିବ, ପବନର ବେଗ କେମିତି କ'ଣ ରହିବ, ସେ ନେଇକି ବର୍ତ୍ତମାନଠୁ ନିର୍ଦ୍ଦିଷ୍ଟ ଆକଳନ କରାଯାଇ ନାହିଁ। କିନ୍ତୁ କୁହାଯାଇଛି, ଯେହେତୁ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ଆଜି ଲଘୁଚାପ କ୍ଷେତ୍ର ଗୋଟିଏ ଥର ସୃଷ୍ଟି ହେଲା ପରେ ତାପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ। ବିଶେଷ ଭାବରେ ଆଲର୍ଟ ପୂର୍ବରୁ କରାଯାଇଥିଲା, ହୁଏତ ମିଆଁମାର ଅଞ୍ଚଳ ଆଡ଼କୁ ଏହା ଗତି କରିପାରେ। କିନ୍ତୁ ଯଦି ପବନର ବେଗ ଏବଂ ଭିତରେ ତାର ଶକ୍ତିଶାଳୀ ତୀବ୍ରତା ଅଧିକ ରହିଗଲା, ସମୁଦ୍ରରେ ଯଦି ଅଧିକ ଶକ୍ତିଶାଳୀ ହେଲା, ନିଜ ବଳ ଗୋଟାଇବାରେ ସମର୍ଥ ହେଉଛି ବାତ୍ୟା ମୋକା, ତାହେଲେ ହୁଏତ ପରବର୍ତ୍ତୀ ସମୟକୁ ଏହାର ଦିଗରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ବାତ୍ୟା ଆଶଙ୍କା ମନରୁ ଟଳି ନାହିଁ। ପବନର ବେଗ କିନ୍ତୁ ଧୀରେ ଧୀରେ ବୃଦ୍ଧି ପାଇବ। ମତ୍ସ୍ୟଜୀବୀଙ୍କୁ ବିଶେଷ ଭାବରେ ସମୁଦ୍ର ମଧ୍ୟକୁ ଯିବା ପାଇଁ ପୂର୍ବରୁ ବାରଣ କରାଯାଇଥିଲା ଏବଂ ପୂର୍ବରୁ ବିଶେଷ ଭାବରେ କୁହାଯାଇଥିଲା, 7 ତାରିଖ ସୁଦ୍ଧା ଯେଉଁମାନେ ଗଭୀର ସମୁଦ୍ର ଭିତରେ ଥିଲେ ସେମାନେ 7 ତାରିଖ ଭିତରୁ ବାହାରୁ ବାହାରି ଆସିବାକୁ। ଏବଂ ଅନ୍ୟପକ୍ଷରେ ବଙ୍ଗୋପସାଗରରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆଜି କିମ୍ବା ଆସନ୍ତାକାଲି ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ।